ଭାଇ ଭଉଣୀର ସମ୍ପର୍କ ଭାରି ନିବିଡ଼ ହୋଇଥାଏ, ଆଉ ଏହି ନିବିଡ଼ ସମ୍ପର୍କ ବିପଦ ବେଳେ ମଧ୍ୟ ସାହାଯ୍ୟର ହାତ ବଢ଼ାଇଥାଏ। କାହିଁକି ନା ସମ୍ପର୍କ ତାକୁ କୁହାଯାଏ ଯେ ସୁଖ ବେଳରେ ନୁହେଁ, ଦୁଃଖ ବେଳରେ ମଧ୍ୟ ସାଥେ ସାଥେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଓଡ଼ିଶାକୁ ଯେତେବେଳେ ବିପଦ ଆସେ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସହିତ ରହିଥାନ୍ତି ଏବଂ ଲୋକଙ୍କ ସମସ୍ୟାକୁ ବୁଝି ତାହାର ସମାଧାନର ରାସ୍ତା ଦେଖାଇଥାନ୍ତି। ଏବେ ହୁଏତ ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି, କିନ୍ତୁ ସେ ବିରୋଧୀ ଦଳର ନେତା ହୋଇ ମଧ୍ୟ ସେହି ପୂର୍ବ ବିଚାରଧାରା ରଖି ଲୋକଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ପୁଣି ଆଗକୁ ଆଗେଇ ଆସିଛନ୍ତି। ଯେହେତୁ ଏବେ ଆଳୁ ସଙ୍କଟ ପଡ଼ିଛି, ସେଥିପାଇଁ ବିରୋଧୀ ଦଳର ନେତା ଆଳୁ ସଙ୍କଟ ଦୂର କରିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି, ସୀମାରେ ଥିବା ଆଳୁ ଗାଡ଼ିକୁ ଛାଡ଼ିବାର ବ୍ୟବସ୍ଥା କରିବା ପାଇଁ। ତେବେ ମମତା ନବୀନଙ୍କ ଚିଠି ପଢ଼ି ଆଳୁ ପଠାଇଛନ୍ତି, ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ଭଉଣୀ ହେବ ତ ଏମିତି, କାହିଁକି ନା ମମତାଙ୍କ ସହ ନବୀନଙ୍କର ଘନିଷ୍ଠ ସମ୍ପର୍କ ରହିଛି। ନବୀନ ମଧ୍ୟ ମମତାଙ୍କୁ ଭଉଣୀ ଡାକନ୍ତି। ସେଥିପାଇଁ ଏବେ ସୋସିଆଲ ମିଡିଆରେ ଲୋକମାନେ ପୋଷ୍ଟ କରି କହୁଛନ୍ତି, ନବୀନ ହାରିଗଲେ ଆଉ ଭଉଣୀ ତାହାର ପ୍ରତିଶୋଧ ନେଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ, ନୂଆଦିଲ୍ଲୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ଦେଖାଦେଇଥିବା ଆଳୁ ସମସ୍ୟା ସମ୍ପର୍କରେ ସେ ମମତାଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ରାଜ୍ୟରେ ଅହେତୁକ ଦରବୃଦ୍ଧି ଯୋଗୁଁ ସାଧାରଣ ଜନତା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟରେ ଆଳୁ 50ରୁ 60 ଟଙ୍କାରେ ବିକ୍ରି ହେଉଛି। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ରେଟ୍। ରାଜ୍ୟର ଅଞ୍ଚଳ କଥା ନ କହିବା ଭଲ। ସେପଟେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆମଦାନୀ ସ୍ୱାଭାବିକ ହେଉଛି। ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣରେ ଥିବାବେଳେ ଦର ସ୍ୱାଭାବିକ ହେଉଛି। ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବାରୁ ଦର ବଢ଼ିଥିଲା, ଏବେ ଆସିବା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ପରେ ଆଳୁ ଆସିବା ଆରମ୍ଭ ହୋଇଛି। ବଜାର ଦର ଧୀରେ ଧୀରେ ସ୍ୱାଭାବିକ ହେଉଛି ବୋଲି ମନ୍ତ୍ରୀ କହିଛନ୍ତି। Bureau report, New Odisha TV.